Shubham, welcome back to our new video. ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ କୋଲକାତାର ଭିକ୍ଟୋରିଆସ୍ ପ୍ୟାଲେସ୍ରେ। ତ ଏବେ କ'ଣ ହେଇଛି ନା, ଭିକ୍ଟୋରିଆସ୍ ପ୍ୟାଲେସ୍ ପୁରା ମାନେ ବହୁତ ବଢ଼ିଆ ଦେଖାଯାଉଛି ଆଗ ଅପେକ୍ଷା। ତ ପୁଣି ଆଗରୁ କ'ଣ ହେଉଥିଲା ନା, ବ୍ରିଟିଶର ଫ୍ଲାଗ୍ ଉଡ଼ୁଥିଲା, କିନ୍ତୁ ଏବେ ଇଣ୍ଡିଆନ୍ ଫ୍ଲାଗ୍ ଉଡ଼ୁଛି। ଆଉ ତାପରେ ଆଉ ଗୋଟେ କଥା ମୁଁ ପଚାରିବି, ଏଇଠି ଏମିତିଆ ମାନେ ପଥର କାହିଁକି ପକେଇଛନ୍ତି?
ପଥର କାହିଁ ପକେଇଛନ୍ତି?
ପଥରର ରୋଡ଼ କାହିଁକି କରିଛନ୍ତି? ଅଲଗା ନର୍ମାଲ ଟାଇଲ୍ର ବି ତ କରିପାରିଥାନ୍ତେ। ଏମିତିଆ ପଥର ବି ମାନେ କାହିଁକି କରିଛନ୍ତି ବୋଲି ସେଟା ଦେଖ, ପଥର ପୁରା ମାନେ ଏମିତିଆ କାହିଁ ହେଇଛି? ସେଇଟା ହେଉଛି ଇଏ ଏମିତିଆ। ତ ଏମିତିଆ ପଥର ସବୁ କାହିଁକି ପକା ହେଇଛି, ସବୁ କମେଣ୍ଟ କରି କୁହନ୍ତୁ। କିଏ ଜାଣିଛନ୍ତି ଯଦି କମେଣ୍ଟ କରି କୁହନ୍ତୁ, ଏମିତିଆ ପଥର କାହିଁକି, ଡିଜାଇନ୍ ପାଇଁ ଦିଆହେଇଛି ନା କ'ଣ ୟାର ଅଲଗା କାମ ଅଛି, କମେଣ୍ଟ କରି କୁହନ୍ତୁ।
ଟୋଟାଲ ଚାରିଆଡ଼େ ସେମ୍ ପଥର ଆଗା।
ଟାଇଲ୍ ତ ସାଇଡ଼୍ରେ ପଡ଼ିଛି, ସେଇଟା ଅଲଗା କଥା।
ବହୁତ ସୁନ୍ଦର ଭିଉ।
ପୁରା ବଢ଼ିଆ ଭିଉ, ବଢ଼ିଆ ଅଛି ଏଇଠୁ ପୁରା। ମାନେ ଏଇଗୁଡ଼ା ଏଇଟା କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଏ ଘାସ ଯୋଉ ଇଏ ଗଛ ଗୁଡ଼ା ପୁରା ସାଇଜ ଦେଖ, ମାନେ ସେ ସବୁ ସେଇ ପଥର ଭିକ୍ଟୋରିଆ ଇଏ ଆଗରେ ବି ମାନେ ସେଇ ପଥର ପଡ଼ିଛି, ସେଇ ଇଏ ପଥର।
ପୁରା ସାଇଜରେ କଟା ହେଇଛି ଆଉ ନାଇଁ।
ସେ ପୁଣି ଦେଖ, ଇଏ ସାମ୍ନାରେ ଚାରିଆଡ଼େ ଏବେ ସେଇ ପଥର ହିଁ ପଡ଼ିଛି। ମାନେ ସେଠି ତ ଟାଇଲ୍ ଥିଲା, ଏବେ ଟାଇଲ୍ ବି ନାହିଁ, ହିଁ ପଡ଼ିଛି। ସେ ସବୁ ମାନେ ପକେଇଛନ୍ତି, ଏଇଟା ଶୋ ପାଇଁ ବୋଧେ ପକେଇଛନ୍ତି, ଆଉ ଅଦର କିଛି କାମ ନାହିଁ ବୋଧେ ଲାଗୁଛି ତ ସେଇଭଳିଆ। ତ ପଥର ବି ମାନେ ସମୁଦ୍ରରେ ଯୋଉ ଗୋଟେ ଗୋଟେ ମିଳେ, କିନ୍ତୁ ଛୋଟ ଛୋଟ।